Hello friends, welcome back to my new vlog. ସକାଳୁ ସକାଳୁ ଗୁଡ଼୍ ମର୍ଣ୍ଣିଂ। ଆଉ ବର୍ତ୍ତମାନ ଆଉ ଗୋଟେ ଖୁସି ଖବର ଆପଣମାନଙ୍କ ପାଇଁ ଅଛି। ମାତ୍ର 20ଟା ସବସ୍କ୍ରାଇବର ହେଲେ ଆମର 2K family complete ହେଇଯିବେ। ଆଉ ଲଭ୍ you all subscriber ମାନେ। ଆଉ ଜଣେ ସକାଳୁ ସକାଳୁ ବ୍ରସ୍ ଧରି ଛିଡ଼ା ହେଇଛି। ଆଉ ସୂର୍ଯ୍ୟ ତ ଦେଖିପାରୁଥିବେ, ମୋର ଡେଲି ଏଇ ସିଧାରେ ବାହାରିଛନ୍ତି ଆଜି। ଆଉ ଚାଲ ଯିବା, ବର୍ତ୍ତମାନ ବ୍ରସ୍ଟା କରିଦେବା। ଧରତ ପଛକୁ ମୋତେ।
ମନେ ଧରି ପାରିବିନି, ମୋର କାମ ଢେର।
କାମ ଢେର।
ପାଖେଇ ଗଲେଣି।
ମାତ୍ର ଆଉ ଗୋଟେ ଦିନ ଅଛି, ଆସନ୍ତାକାଲି। ଆସନ୍ତାକାଲି ତ ବ୍ଲଗ୍ ମୁଁ ରହିବିନି, କାହିଁକିନା ଜିମି ଆଣିବା ପାଇଁ, ଭଉଣୀ ଆଣିକି ସବୁ ଆସିବେ ତ ମୁଁ ଯିମି ବାଇକ୍ରେ ଆଣିବା ପାଇଁ ଯିମି। ଆଉ ଯେ ମାନେ ଆଜି ଦିନଟା ଯାହା ମୋତେ ଟିକେ ଫାଙ୍କା ଅଛି, ଫାଙ୍କା ବି ଆଜି ନାହିଁ। ମୁଁ ଏବେ ଯିବି, ଆମର ଯେଉଁ ଅରୁଆ ଚାଉଳ ଦରକାର, ସେ ଧାନ ଭାଙ୍ଗିବା ପାଇଁ ଯିମି। ଅଳ୍ପ ଗୋଟେ ସାଙ୍ଗେ ସାଙ୍ଗେ ଭାଙ୍ଗି ଦେଇକି ପଳେଇ ଆସିମି। ଆଉ ଯେ ଚାଲ ଯିବା, ଜଲ୍ଦି ଜଲ୍ଦି ବ୍ରସ୍ଟା କରିଦେବା, କରିଦେଇକି ତାପରେ ଖାଇଦେଇକି ଟିକେ ଯିବା, ଧାନ ଭାଙ୍ଗି ଦେଇକି ଆସିଲା ତାପରେ ଭିଡ଼ିଓଟା କଣ୍ଟିନ୍ୟୁ କରିଦେବା। ଆଉ ତାହେଲେ ଯିବା, ବ୍ରସ୍ଟା କରିଦେବା। ଆଉ ତ ଫ୍ରେଣ୍ଡସ୍, ବର୍ତ୍ତମାନ ବ୍ରସ୍ କରିକି ଆମେ ପଳେଇ ଆସିଲୁ। ଆଉ ଜଣଙ୍କର ଡିମାଣ୍ଡ ଥିଲା କି ମାନେ ସେ ଖାଲି କମେଣ୍ଟ କରିଛନ୍ତି, ଭାଇ ମୋ ନାଁ ଟିକେ କୁହ ତୁମ ଭିଡ଼ିଓରେ। ତାଙ୍କ ନାଁ ହେଲା କମେଡ଼ି ବୟ ପପୁ। ସେମାନେ 2 ଦିନ ହେଲାଣି ମୋତେ କହୁଛନ୍ତି ଭିଡ଼ିଓରେ କହିଦେବି, ମୁଁ ଭୁଲି ଯାଉଛି। ହେଲା, ଆଜି ତାଙ୍କ ନାଁ ଫାଇନାଲି କହିଦେବି।
ସେ
ଆଜି କର କରିଛନ୍ତି ଦେଖ, ମୋତେ ଛାଡ଼ୁନାହାନ୍ତି ମୋତେ। ଚୁଟି।
ବେଣ୍ଡ ଗୁଡ଼ା।
ଟିକେ ଲିଭି ଲଗେଇ ବା। କ'ଣ ମୋ ଚୁଟି ଅଟକେଇ ରଖିପାରିବି ନା?
ରହିଲା।
ଦେଖିବା କର, ଦେଖାଯାଉଛି ଛକା ନମ୍ବର ଦେଖାଯାଉଛି। ଛକା ନମ୍ବର ସଜେଇ ଦେଇଛନ୍ତି ମତେ।
ଲିପଷ୍ଟିକ୍ ଲଗେଇଦେବେ ନା?
ନା।
ଆଣେ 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 ଟିକେ।
ନା, କୋଉଲ ଏଟା।
ମୋ ଭାଇ କଣ ଏତେ ଖରାପ?
ଖାଇବା ନେଲ, ଖାଇଦବ ନା ଆଜି?
ଆଉ ଗୋଟେ ନିନା।
ଇଏ ବର୍ତ୍ତମାନ କାଲି ରାତିରେ ଆସିକି ପହଞ୍ଚି 7ଟା ଖଣ୍ଡେ ବେଳେ।
ଚୁରୁନି ଭାଜ ମୁଁ ଯା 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 ଯା।
6:30 ହେଇଗଲାଣି ଆସିଛ।
ଆଙ୍କର କବାଟ ଦିଅନ୍ତୁ।
ଖାଇ ଖୋଲୁ ଖୋଲୁ, ଏଠି ଖୋଲୁ। କବାଟ ସିଏ ଦେଇ ଦେଇଛି, ଏପଟରୁ ଦେଇ ଦେଇଛି।
ଭାରି ଚାଲାକ।
ଏ ମତେ ଖାଇଦେନେ, ମୁଁ ଯେମିତି ଧାନ ଭାଙ୍ଗିବା ପାଇଁ, ବୁଝିପାରୁଛ କି ନାହିଁ? ଏବେ ଚାଲ ଯିବା, ଖାଇଦେବା। ଖାଇଦେଇ ଖାନଦାନ ସାଇକେଲର ପ୍ରେସର ନାହିଁ, ପ୍ରେସର ଦେଇଦେଇ ଖାନଦାନ ଧାନ ନେଇକି ଯିବା, ଖାନଦାନ ମେସିନ୍ ନେଇକି ଧାନ ଭାଙ୍ଗିବା ପାଇଁ। ଭାଇ କୋଉଠି ଯିବୁ? ଇଏ ସକାଳ ହେଲା ବାହାରି ହେଲା ଧରିକି ମୁଣ୍ଡ ଗଣ୍ଡି ଖାଇଦେ ଦେବୁ, ଚାଲୁ ମତେ ଆଗର ଖାଇଦେ ଦେବୁ, ଚାଲୁ। ଖାଇଦେ ଦଉନାହାନ୍ତି ଏଇଟା ତ। ବାଇ ବା, ଆଉ କାଲି ଦିନଟା ମାନେ ପରଦିନ ତ ବା।
ବିସ୍କୁଟ ନାହିଁ, ଘରେ ଅଛି।
ବର୍ତ୍ତମାନ ମୁଢ଼ି ବିସ୍କୁଟ ଖାଇଦେବା ଗୋଳେଇକି। ଖାଇସାରିକି ଭିଡ଼ିଓଟା ଆଗକୁ କଣ୍ଟିନ୍ୟୁ କରିବା। ମୁଁ ତ ଯିମି ଧାନ ଭାଙ୍ଗିବା ପାଇଁ, ଆଉ ଇଏ ତ କେହି କରି ଶିଖିନାହାନ୍ତି। ଆଉ ଚାଲ ଯିବା, ଧାନ ଭାଙ୍ଗିକି ସାଙ୍ଗେ ସାଙ୍ଗେ ପଳେଇ ଆସିମି। ଏତେ ଗୋଟେ ଧାନ ବରକୋଳି ସବୁ ଆମ ଗଛରେ ସବୁ ବିଛେଇ ନେଇଛନ୍ତି, ଆଉ ଅଳ୍ପ ଅଳ୍ପ ଅଛି। ଆଉ ସେଇଠି ଗୋଟିଏ ଯା ପାଚିଛି ଅଛି, ମାନେ କଞ୍ଚା କଞ୍ଚା ଅଛି ସବୁ।
ମାଗିବେ ସବୁ।
ଏଇଠି ଗୋଟେ ପାଚିଛି। ସେଇଟା ଭଲ ଲାଗେ, ଏଇଟା ଟେଷ୍ଟ ଲାଗିବ, ସେଇଟା ଭଲ, ଏଇଟା ସବୁ ଟେଷ୍ଟ ଲାଗିବ। ମୁଁ ସେଇଟା ସବୁ ବସି ଖାଇଦେବି।
ବଡ଼।
ବଡ଼ ବଡ଼ ଟେଷ୍ଟ ଲାଗୁଛି।
ବଳି ବଳି।
ମାନେ ବଢ଼ିଆ ସବୁ ପଡ଼ିଛି ଚକଟା କେକେ। ଏଇଠି ପାଚିଲା।
ଆରେ ବଢ଼ିଆ ଟେଷ୍ଟ ଲାଗୁଛି।
ଇଏ କାଲି ରାତିରେ ଆଇଲା ମାମୁଁ ସନ୍ଧ୍ୟାବେଳେ। ଏଇ ଉଠି ଦେଖିପାରୁଥିବେନି।
ଖଟା।
ଖଟା ଲାଗିବ। ଭାଇ, 2000 ସବସ୍କ୍ରାଇବ୍ କମ୍ପ୍ଲିଟ୍ ହେବ ମାତ୍ର ଆଉ 11ଟା 11ଟା ମାନେ 2000 ସବସ୍କ୍ରାଇବ୍ କମ୍ପ୍ଲିଟ୍ ହେଇଯିବ। ଇଏ 5K cake କାଟିବା, ଯେତେ ଜଲ୍ଦି 5K କରିବା, ଜଲ୍ଦି କେକ୍ କାଟିବା। ଭିଡ଼ିଓ
ଦେଖିବ।
ଭାଇ, ଏଇଟା ଟେଷ୍ଟ କର।
ବହୁତ ଟେଷ୍ଟ ଲାଗେ।
ଖଟା ଲାଗେ। ଉଠୁ। କଲରା କଟା ଚାଲିଛି। କଲରା ସବୁ ପୋକ ବାହାରିଲେଣି। ମାନେ ଆମିରି ଗଛରୁ ସବୁ ତୋଳା ହେଇଥିଲା କଲରା, ସେ ସବୁ ଉପରେ ରଖିଦେଇଥିଲେ। ସେଦିନ ତୋଳିଥିଲେ, ପରଦିନ ନା କ'ଣ ତୋଳିଥିଲା, କାଲି ଅବଶ୍ୟ କରିନଥିଲେ, ରଖିଦେଇଛନ୍ତି। ସେ ସବୁ ପାଚିଲା ଆମର ହେଇକି ସବୁ ତା ଭିତରେ ପୋକ ବାହାରିଲେଣି। ଆଉ ବର୍ତ୍ତମାନ କଲରା ଆଳୁ ଭଜା ଯିବ, ପଖାଳ ଲେଖା ଯିବ। ମୁଁ ତ ଧାନ ଭାଙ୍ଗି ଆସିସାରିଲିଣି। ଆଉ କାଉଁଳିଆ ପାଗଟା ଦେଖନ୍ତୁ, ପୁରା କରିଦେଲା ପାଗଟା, ପୁରା କାଉଁଳିଆ କାଉଁଳିଆ ପୁରା କରିଦେଲା। ଆଉ ଚାଲ ଯିବା, ସେ ଆଉ ମା କେ ଯିବେ ଏବେ ଯେଉଁ ଡ୍ରେସ୍ ପତ୍ର କିଣିବା ପାଇଁ, ଆଉ ସେ ନେଇକି ଆସନ୍ତୁ, ଆପଣମାନଙ୍କୁ ଦେଖିବି। ଆଉ ଏଇଠି 2ଟା ଇଟା ପଡ଼ିଥିଲା, ହେଲା, ସେ ଇଟା ଉପରେ ଗୋଟେ ଗୁଡ଼ ଦେଇକି ପଡ଼ିକି ଦାଲ ଦେଖେନି ଗୁଡ଼ ଦେଖିଆ, ଦେଖୁନୁ କ'ଣ ହେଲା।
ଛିଡ଼ିଛି। ଦାଲ କିଣି।
ହ୍ୟାଲୋ।
ତା ଶାଶୁ ମା କଲ୍ କରିଛନ୍ତି।
ମୁଁ ଯାଇପାରିବିନି, ମୁଁ ଯାଇପାରିବିନି। ମୁଁ ପଡ଼ିକି ମୋ ଗୋଡ଼ ଛିଡ଼ିଗଲାଣି। ଏଇଟା ପଡ଼ିଛି, ଏଇଟା ଗୋଡ଼ ଖସି।
ଏଇର ଗଲା ନା, ଏଇର ଯାଇକି ଏଇର ଦିଟା ଏଇଟା ଏଇର ଯାଇକି ଗୁଡ଼ ପକେଇଥିଲା, ଏଇର ଖସିକି ଦୁଲ ପଡ଼ିକି ଯାଇକି ଏଠି ବସିକି କାନ୍ଦୁଥିଲା। ମାନେ ଆଇଲା କତିରୁ ଆମ ଘରକୁ ସେଦିନ ଏଇ ଜାଗାଟା ଏଇ ଯେ ଉଞ୍ଚାଟାରେ ଗୋଡ଼ ପକେଇ କଚାଡ଼ିକି ପଇଲା।
ମାରି।
ବର୍ତ୍ତମାନ ମୁଁ ଖାଇକି ପଳେଇ ଖାଇ ଦେଇଛି ପଖାଳ ଭାତ ଆଉ ଭଜା। ଭଜା ଟିକେ ଲେଟ୍ ହେଲା ତାଙ୍କର, ମୋତେ ଭୋକ ଲାଗିଲା, ମୁଁ ପଖାଳ ଭାତ ଖାଇ ଦେଇଛି। ମାଆକେ ଯାଇସାରିଲାଣି ଡ୍ରେସ୍ ପତ୍ର କିଣିକି ଅଣା ହେବା ପାଇଁ। ଆଉ ବର୍ତ୍ତମାନ ବେବି ତାର ଏଠି କଲରା ଆଳୁ ଭଜା ଭାଜୁଛି। ଆଉ ଗୋଟେ କଥା, ଆସନ୍ତାକାଲିର ଯେଉଁ ବ୍ଲଗ୍ଟା ହେଲା, ମାନେ କାଲି ଯେଉଁ ବ୍ଲଗ୍ଟା କରିମି, ବାହାଘର ପୂର୍ବ ଦିନ ବ୍ଲଗ୍, ସେଇଟା ମାନେ କ'ଣ ହେବ କ'ଣ ନାହିଁ ମୁଁ ଜାଣିପାରିନି, କାହିଁକିନା ମୋତେ କାଲି ଜମା ଟାଇମ୍ ନାହିଁ। ସକାଳୁ ମାନେ ଏଙ୍କୁ ନେଇକି ଯାଇତେ ପଡ଼ିବ ମାର୍କୋ ଆସି ତାଙ୍କ କ'ଣ ଷ୍ଟେସନାରୀ ଜିନିଷ କିଣିବେ, ସେଠୁ ଯାଇକି ଆସିମି, ଆସିକି ଖାଇଦେଇକି ପୁଣି ଯିବାର ଅଛି ମାନେ ବହୁତ ଦୂର, ମୋ ଭଉଣୀ ଗୋଟେ ଆଣିବା ପାଇଁ, ତାକୁ ଯାଇକି ଆଣିବି। ଆଉ ମାନେ ଭିଡ଼ିଓ ଏଡ଼ିଟିଂ କରିବା ପାଇଁ ଟାଇମ୍ ହେବନି ମୋତେ, କି ବନେଇକି ଥମ୍ବନେଲ୍ ବନେଇକି ଟାଇମ୍ ହେବ କି ନ ହେବ କହିପାରୁନି। କିନ୍ତୁ ଭିଡ଼ିଓ କିନ୍ତୁ କାଲି ଲେଟ୍ରେ ହଉ ବରଂ ଆସିବ, କିନ୍ତୁ ଟିକେ ଲେଟ୍ରେ ଆସିପାରେ ଭିଡ଼ିଓ। କିନ୍ତୁ କାଲି ଏଡ଼ିଟିଂ କରିବା ପାଇଁ ଜମା ଟାଇମ୍ ହେବନି ମୋତେ, ଯାହା ଏମିତି କରିକି ପୋଷ୍ଟ କରିଦେବି। ଆଉ ବାହାଘର ଭିଡ଼ିଓଟା ତୁମମାନେ ତ ବାହାଘର ଦିନ ଭିଡ଼ିଓ ଆସିବନି, ମାନେ 16 ତାରିଖ ଦିନ ବ୍ଲଗ୍ ଜମା ଆସିବନି। ମାନେ ସର୍ଟ ଭିଡ଼ିଓ ଆସିପାରେ, କିନ୍ତୁ ମାନେ ସର୍ଟ ରିଲ୍ସ ଫିଲ୍ସ ମାନେ ଆସିପାରେ, କିନ୍ତୁ ଲଙ୍ଗ୍ ଭିଡ଼ିଓ ଜମା ଆସିବନି ବ୍ଲଗ୍। ଆଉ ସେଦିନ ଏଡ଼ିଟିଂ କରିହେବନି, ତା ପରଦିନ ଏଡ଼ିଟିଂ କରିକି 6ଟା ବେଳେ ମୁଁ ଯୋଗାଯୋଗ ଭିଡ଼ିଓ ନେଇକି ଆସିବି ଆପଣମାନଙ୍କ ପାଇଁ। ଆଉ ମୁଁ ତ କାଲି ପରଦିନ ତ ମୁଁ କୁଆଡ଼େ ଯାଇପାରିବିନି, ଘରେ ରହିବି। ଆଉ କ'ଣ କରିବା ଦେଖିବା, ଏତେ ବ୍ୟସ୍ତ ଭିତରେ ଯଦି ଯାହା ହେବ, ମୁଁ ସେଥିପାଇଁ ଗୋଟେ ସାଙ୍ଗକୁ ଡାକିଛି, ସେ ଭିଡ଼ିଓ କରିବ। ଆଉ ଚାଲ ଯିବା, ଆଉ ଚାଲ ଯିବା। ମାଆକେ ନେଇକି ଆସୁଛନ୍ତି, ଆଇଲେଣି କିଣିକି ହେଲା। ତା ନୀତିଦିନିଆ ନୀତି ପିନ୍ଧା ଶାଢ଼ୀ ଯାଇଛନ୍ତି ଦୁଇଟା ନା କଣ ଆଣିବା ପାଇଁ। ବର ଡ୍ରେସ୍ ଆଉ କ'ଣ ସବୁ ଆଣିବେ। ଆଉ ବର ଡ୍ରେସ୍ ଆଣିବେ ନା ହେଲା ଆଣିବେ ନା? ହଁ, ଆଣିବେ ବୋଧେ, ଏତେ ମୁଁ କନଫର୍ମ ନୁହେଁ କି ସେ ବି କନଫର୍ମ ନୁହେଁ। ହଉ ଦେଖିବା ସେ କ'ଣ ନେଇକି ଆସୁଛନ୍ତି, ଆସିଲେ ଆପଣମାନଙ୍କୁ ଦେଖେଇବି। ଫ୍ରେଣ୍ଡ ଦେଖ, ବର୍ତ୍ତମାନ ଜିନିଷ ଅଣା ହେଇଛି ଆମର, ଅନବକ୍ସିଂ ଚାଲିଛି। ଏଇଟା ହେଲା ବର ଡ୍ରେସ୍, ବର ପିନ୍ଧିବ ଖାନୁ।
ଏଇ ପା ଆସିନି ଏଇଟା।
ଶାଢ଼ୀ, ନୀତି ପିନ୍ଧା ପାଇଁ ଶାଢ଼ୀ ଗୋଟେ, ଦୁଇଟା, ଦୋକାନ ଖୋଲା ହେଲା, ତିନିଟା। ହେଟା କାର?
ଏଇଟା ମୋର ପ୍ୟାଣ୍ଟ।
ହେଟା ତାର।
ଏଇଟା ମୋର।
ଏତିକି କଣ ହେଲା ଆଜି?
ଏଇଟା ତାର। କଳା କଲର ପ୍ୟାଣ୍ଟ ଥିଲା ନା?
ଏଇଟା କଳା, ଏଇଟା ବ୍ଲୁ କଲର ନା କଳା?
ଶାଢ଼ୀଟା ଏଇ ଏ ଶାଢ଼ୀଟା।
ଶାଢ଼ୀଟା ନା, ଏଇ ଯୋଉ ବ୍ଲାଉଜଟା କାହାର ମ୍ୟାଚିଂ ଆଣିତ।
ହଁ, ଜେଜେମା ଶାଢୀ ଗୁଡା ଦେଖ।
ଏଟା ଗୋଟେ।
ସେଇ ଶାଢୀଟା ସବୁଠୁ ମସ୍ତ ଲାଗୁଛି।
ଏଇ ବ୍ଲାଉଜ, ଏଇ ଶାଢ଼ୀଟା ବ୍ଲାଉଜ ମ୍ୟାଚିଂ କୋଉଟା ଆଣିଲ?
ଏଇଟା
ୟା ଦେହରେ ପ୍ୟାଣ୍ଟ ଅଛି ନା? ହଁ, ପ୍ୟାଣ୍ଟ ଅଛି।
ଏଇଟା ଆଉ ସେ କହିଲା ସେ ଶାଢ଼ୀଟାର ବ୍ଲାଉଜ ଏଇଟା କଳା ବ୍ଲାଉଜ ଆଣିଥାନ୍ତ।
ଏତିକି ଜିନିଷ ଅଣା ହେଇଛି।
ବ୍ଲୁ କଲର ଅଛି।
ଶାଢୀଟା ଭଲ ଲାଗିବନି। ଦେନ୍ ଶାଢୀ ଗୁଡାକ ଏଇଠି ଦେନ୍ ଜେଜେମା ଟିକେ ଦେଖିବା ଦେନି।
ଏ ବ୍ଲୁ କଲର ଆଣିଛୁ ଏକର
ୟା ରେଟ୍ କେତେ ହେଲା? 650।
ଏଇ ଶାଢ଼ୀଟା
ଏଟା 450।
450 ଟଙ୍କା ସେଟା।
ଆରେ 450।
ସେଟା କେତେ?
ଏ 300।
300, 450।
ଏଇ ଶାଢୀଟା ସବୁଠୁ ବଢିଆ ଲାଗୁଛି।
ମୁଁ ସେଟା ପସନ୍ଦ କରିଥିଲି।
ଭଲ ତ, ବ୍ଲାଉଜ ନାହିଁ।
ସେ ବ୍ଲାଉଜ ମା ଗଲା ଅଛି।
କୋଉଟା ବ୍ଲାଉଜ ତା ଦେହରେ?
ହେଇ ବଡମା ଦେଲା ବାହାଘର ଶାଢୀ ସେଇଟା।
ତ ଫ୍ରେଣ୍ଡସ୍, ଦେଖିଲେ ଏତିକି ଶାଢ଼ୀ ଅଣା ହେଇଛି ଆମର, ତିନି ଖଣ୍ଡ ଶାଢ଼ୀ ଆଉ ବର ଡ୍ରେସ୍ ହେଲା, ଏତିକି ଅଣା ହେଇଛି।
କୋଉଟା? ଏ ଯୋଉ ଆଣିଥିଲା। ଯୋଉ ସେଠି ବେଶ ଦୋକାନରେ ଦବ ଶାଢୀ।
ଆଉ ଚାଲ ଯିବା। ସେମାନେ ମାନେ କାଉଁଳିଆ ଦେଖ ଗରମ କରିଦେଲା, ପୁରା ବର୍ଷା ଆସିଗଲାଣି, ପୁରା ଅନ୍ଧାର ଦେଖୁଥିବେ କେମିତି ପୁରା ଅନ୍ଧାର ପୁରା ହେଇଯାଇଛି।
ତାର ଏଇ ତିନି ଖଣ୍ଡ ବାହାଘର
ଆଉ ଚାଲ ଯିବା, ମୁଁ ଟିକେ ଗାଧେଇକି ପଳେଇ ଆସେ। ଆଉ ଶାଢ଼ୀ ତ ଦେଖ ତମେ।
ପତଳା। ହଁ, ପତଳା ଶାଢୀଟା।
ନରମ ଶାଢ଼ୀ ମା। ମାରି ମାରି ମୁଁ ଖାଲି
ମୁଁ ଯୋଉ ରଙ୍ଗ ଶାଢୀ ଖୋଜୁଥିଲି ସେ ରଙ୍ଗ ହେଇଛି ଏଇଟା।
ପତଳା, ସବୁ ପତଳା ଶାଢୀଟା ବଢିଆ ଲାଗୁଛି।
ଏଇ ବା, ଏଇଟା ନରମ ପୁରା ଏଇ ଶାଢୀ।
ଆସିଗଲା ନାଣ୍ଡି, ଆସିଗଲା।
ସୁନୁ ଦେଖରେ ଶାଢୀ ପସନ୍ଦ ହଉଛି ନା?
ଏଇଟା ମତେ ବହୁତ ଭଲ ଲାଗୁଛି ଏଇଟା।
ନାଣ୍ଡି ଆସିଯାଇଛି।
ସେଇଟା ପିନ୍ଧିବ।
ମାନେ ଭଲ ଲାଗୁଛି ନା ଶାଢୀ ଗୁଡାକ?
ଏଇଟା ମୁଁ ନୀତି ପିନ୍ଧା କରିବି।
ଦେଖି ହେଇ ଯାଉ କାମାଟିବା।
ଇଏ ମୁଁ କହିଲି ଦେଖିବ ବର ପିନ୍ଧିବ।
ସୁନୁର ପାଇଁ ଆଜି ଡ୍ରେସ୍।
ଏଇ ଶାଢୀଟା ସହିତ ସେଇ ଯୋଉ ବ୍ଲାଉଜ ଟା ମ୍ୟାଚିଂ ହେଇଯିବ ଏଇ ଶାଢୀଟା ନେଲେ।
ହଁ।
ସେଟା କଣ ଦେଲ?
ଏ ପେଣ୍ଟ ମତେ ଦେଇଦବ।
ପେଣ୍ଟ।
ଲ ମାଲ,
ଲୋ।
କଣ ଲୋ ଏଟା?
ଉତୁରି।
କ'ଣ ଏଇଟା ଉତୁରି?
ଏଇଟା ତୁ ପିନ୍ଧିବା କିଛି ଆବଶ୍ୟକ ନାହିଁ, ମତେ ଦେଇଦେବୁ, ମୁଁ ପିନ୍ଧେନି।
ମୁଁ ଜିନ୍ ପ୍ୟାଣ୍ଟ ପିନ୍ଧିବି।
ପିନ୍ଧେଇକି ଆଇଲା ପରେ ତାକୁ ତାପରେ କାଢିଦବୁ।
ହେଁ,
ନା ନା, ଆଇଲା ପିନ୍ଧିକି ଆଇଲା ପରେ ଇଏ ଆଉ ପିନ୍ଧିବେନି ଏଟା। ନା ନା, ପିନ୍ଧନ୍ତିନି।
ହେ,
ହେଇ ନହେଲେ ଜିତୁ ନନା ତ ଥିଲା, ଆମେ ଏଇଟା ଆଣିକି ପିନ୍ଧି ପାରିଥାନ୍ତେ।
ସିଏ
ସେ ବା
ବାହା ହେଇତେ ଯିବ, ଇଏ ବାହା ହେଇତେ ଯିବ ନା ସିଏ।
ବାହାଘର।
ଆଉ ପିନ୍ଧିବ ଆଉ ପିନ୍ଧୁ, କିଏ ମନା କଲା?
ହଁ।
କେଡେ ହୋଟେଲ ଲୋ ବା,
ରଞ୍ଜନା ବି ପସନ୍ଦ କରି ଆଣିছে।
5 ଜଣ ଖଣ୍ଡେ ପିନ୍ଧିବେ
ଲୋ।
ଲୋ।
ଲୋ,
ଅଶୋକ
ଲୋ ଏ ହାତୀ ବାଲା
ଅଶୋକ କଣ ଏଇଟା ରଖିଦବା, ଭଲ ପିନ୍ଧିଦବୁ, ବାହାର ବାହାର ଅଶୋକ ଫୁକ ବାହାର।
ଲୋ। ହଁ, ଶୁକ ବାହାନେ,
ଏତିକି ମରାଯିବ, ଏଇଠୁ ଏତିକି, ଏଇଠୁ ଏତିକି।
ନନା କି ପିନ୍ଧୁଛନ୍ତି, ତୁ ପିନ୍ଧିଦବୁ।
ଶୁକ ବାହାରେ।
ଏଇଟା କାଟିଦେଲେ ବି ହବ, ତଳୁ ତଳୁ କାଟିଦେଲେ।
ବାହାର ଯୋଉଠି
ଏ ଏତେ ବଟେ କିଏ ପିନ୍ଧିଲେ ତ ମାରି ଆଣିବନି କି?
ପକେଟ।
ପକେଟ ନେଲେ ହେଟା ଆଉ କିଛି।
ଗୋଟେ ଦିନ ଘଣ୍ଟାଏ ପିନ୍ଧିବୁ।
ହେ, ଆରେ ଦେଖା ଗୋଟେ ବଡ଼ଟେ।
ଆଇଲା ପରେ
ହଁ, ମୁଁ ପିନ୍ଧେ ଏତିକି ସାର, ଏଇଠୁ ଏତିକି ହବ ମୋର।
650।
ବଡ଼ଟେ ଏତେ ଏତେ ଖଣ୍ଡେ ସାର ହବ।
ଆଉ ଗୋଟେ ଥିଲା, ଆହୁରି ବଡ।
କିଆଡେ ଗୋଟେ ଦେଖନି, ୟା ଭିତରେ ମୁଁ କହିଦେବନି ଏଇଠୁ ଏତିକିର ଧରିମି, ଆଉ ସିଏ ଧରିଛି ଏତେ ଗୋଟେ।
ତାକୁ କହିଲେ ଛୋଟରେ ଦେଇଥାନ୍ତା।
ଦିଟା ସବୁ।
ହେ, ଏଇଟା ତୁ ନେଇ ମାରିଦବୁ।
ହଁ, ନେଇ ମାରି ଆଣିବା ରଞ୍ଜିତ।
ନା, ମୁଁ ଏଠି ଆସି ଚେଞ୍ଜ କରିଦେବି, ଯିଏ କହିବ ମୁଁ ଗାଳି ଦେବି।
ଏଇଟା ହଉଛି ମାରି ଆଣିବା ନେଇକି।
ପିନ୍ଧିବି।
ଆଉ ନାହିଁ।
ନା,
କ'ଣ
ଏଇଟା ତମେ ଯୋଉଠି ଯାଇକି ସେଇଠି ପିନ୍ଧିବ।
ମାରି ଦେ, ମାରି ଏତିକି।
ସେପଟେ ଏତିକି?
ଏଇଟା ମୁଁ କହୁଛି ପୁରା ପତଳା
ଏତିକି ଡ୍ରେସଟା ହେଇଛି ନା।
ହଁ, ଏ ସାର୍ଟଟା, ଏ ସାର୍ଟ ନାନି ଗୋଟେ ଦିନ ପାଇଁ ମାରି ଆଣିବୁ, ତାପରେ ଖୋଲିକି ରଖିଦବା ହେଲା।
ଶାଢ଼ୀ, ମାନେ ଖାଡୁ ଖାଡୁ ନ ଲାଗିବ ଶାଢ଼ୀଟା, ଖାଡୁ ଖାଡୁ ନ ଲାଗିଯିବ ଏଇଟା, ସେଇଟା କହୁଛି।
ମାନେ ଠୁପେ ଠୁପେ ବର୍ଷା ପକେଇଲାଣି ଏବେ, ପକେଇବ ବୋଧେ, ପକେଇଲାଣି, ବର୍ଷା ପକେଇଲାଣି। ଆଉ ଆମର ସବୁ ଆଚାର ମାଚାର ସବୁ ତୋଳିକି ନେଇଗଲେଣି। ଆଉ ଏଇଟା ଚାଲ ନେଇଯିବା। ବର୍ଷା ପକେଇଲା, ଏଇଟା ନେଇ ହବନି ଗୋଟେ ହାତରେ, ଏଇଟା ଭାଙ୍ଗିଯିବ ହେଲା।
ହଁ, ଆଣିବ ନାହିଁ
ଧର, ତୋର ମୋର ଧର।
ଚାଲ ଚାଲ, ଶିଖ।
ଚାଲ, ଶିଖି ନାହିଁ, ଏଇଟା ଭାଙ୍ଗିଯିବ ଆକ୍ଚୁଆଲି, ମାନେ ରସି ଗଲାଣି। ଖୋଲା ହେଇଛି ନା କବାଟ? ଏଇଟା ଦିଆହେଇଛି, ଦିଆହେଇଛି।
ନା। ପ୍ରାୟ ବନ୍ଦ।
ଏଇଠି ରଖିଦେ, ଏଇଠି ରଖିଦେ। ଆଉ ଚାଲ, ବର୍ଷା ପକେଇଲାଣି, ମୁଁ ଯାଉଛି ମାନେ ଗାଧେଇ ଫାଧେଇକି ପଳେଇ ଆସେ ଆଉ ଖାଇଦେବା, ଭିଡ଼ିଓଟା ଏଡ଼ିଟିଂ କରିବା। ବର୍ଷା ପକେଇଲାଣି, ତୁ ଘରକୁ ଯିବୁ ନା?
ହଁ, ମୁଁ ଘରକୁ ଯିବି।
ତାହେଲେ ପଳା, ଏକିଟା ସାଇକେଲ ନେଇ ଯାଇପାରିବୁ ନା? ପଳା, ତାଙ୍କ ଘର ୟାର ପଟରେ ହେଲା। ଆଉ ଚାଲ ଯିବା, ମୁଁ ଗାଧେଇକି ପଳେଇ ଆସେ। ଭିଡ଼ିଓ ଟିକେ ଏଇଠି ରଖୁଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନେକ୍ସଟ ବ୍ଲଗ୍ରେ ଦେଖିବ, ଦେଖା ହବ ହେଲା। Bye bye,